ସାର୍, କ'ଣ ଏମିତି ମନ ଦୁଃଖ କରିକି ଠିଆ ହେଇଛନ୍ତି?
ନାଇଁ, ମନ ଦୁଃଖ ନୁହଁ, ମୁଁ ଆପଣଙ୍କ ପାଇଁ ଟେନସନ୍ ଅଛି ପୁରା।
ମୋ ପାଇଁ ଟେନସନ୍? ଭାଇ, କ'ଣ କିରେ?
ନାଇଁ, ଆପଣ ଯୋଉ କହୁଛନ୍ତି ଯୋଉ ମୋର ସବସ୍କ୍ରାଇବର କାହିଁକି ହଉନାହାନ୍ତି, ସେଇ କଥାଟାକୁ ନେଇକି ମୁଁ ବହୁତ ଟେନସନ୍ ଅଛି।
ଆଉ 2015-16 ମସିହାରୁ ୟୁଟ୍ୟୁବରେ ମୁଁ ଚ୍ୟାନେଲ ଖୋଲି ଚାଲିଛି। ନମସ୍କାର। ଆଚ୍ଛା, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି?
ଥିଲା, ବହୁତ ମତେ ଭଲ ପାଇବା ଦେଲେ, ବହୁତ ପଇସା ଭଲ ବି ପାଉଥିଲି। ଏମିତି ନଜର ଲାଗିଲା, ମୁଁ ନିଜେ ବ୍ଲଗ ବନ୍ଦ କରିଦେଲି।
ଆଉ ତାମାନେ ସବସ୍କ୍ରାଇବର ହେଲେନି ବୋଧେ? ନାଇଁ ତ?
ମତେ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ଏବେ ଭିଡ଼ିଓ ନ ପକେଇ ମତେ 40,000 ମିଳୁଛି।
ହେଲା।
ଇଏ ବୋଉଲ, ଇଏ ତ ପୁରା ଧନୀ।
ଧନୀ ନୁହଁ, ଲୋକଙ୍କ ଭଲ ପାଇବା। କିନ୍ତୁ ମତେ ଏତେ ନଜର ଲାଗିଲା ଯେ ମୁଁ ଭିଡ଼ିଓ ପକଉନି। ଆଉ ମତେ ବୋଧେ ସମସ୍ତେ ପଚାରି ବି ଛନ୍ତି କି କାହିଁକି ଭିଡ଼ିଓ ପକଉନ, କାହିଁକି ଭିଡ଼ିଓ ପକଉନ।
କିନ୍ତୁ 40 ଚାଲିଛି।
ମୁଁ ଆଉ କଣ କହିପାରିବି ମୋ ଅବସ୍ଥା କଣ ହଉଛି? ଗାଡି ଭିଡ଼ିଓ ପକେଇଲି, ଗାଡି ଧକ୍କା ହେଇଗଲା।
ଏ?
ଠେକୁଆ ଭିଡ଼ିଓ ପକେଇଲି, ଠେକୁଆକୁ ସାପ କାମୁଡ଼ି ଦେଲା। ଚଢେଇ ଭିଡ଼ିଓ ପକେଇଲି, ଚଢେଇକୁ କୁକୁର ପୁରା ଛନ ଛନ କରିଦେଲା। ଆଉ ମୋ ନିଜ ଭିଡ଼ିଓ ପକେଇଲି, ମୋର ଧକ୍କା ହେଲା।
ଏ ଭାଇ, ତାର ଇଏ ଗୋଟେ ମାନେ ଦୁଃଖଦ ଖବର ଆସିଗଲା।
ସିରିୟସଲି, ସବୁବେଳେ ନା ବେଳେ ବେଳେ ଜଣଙ୍କୁ ନଜର ବହୁତ ଲାଗେ। ଆଉ ଭାଇ, ମୁଁ ଆଜି ବି ତମକୁ କହୁଛି, ତମେ ଦିନେ ମାଇଣ୍ଡଫୁଲି ଭାବିବ, ତମର ଝଗଡ଼ାଟାକୁ ଲୋକ ଏନ୍ଜୟ କରନ୍ତି, ତମ ଭଲ ପାଇବାଟାକୁ ଲୋକ ସହିପାରନ୍ତି।
ହଁ, ନିହାତି।
ତ ଭଲ ପାଇବା କେବେ ପକେଇବନି।
ହଉ ଭାଇନା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଆପଣ ଯୋଉ ସବସ୍କ୍ରାଇବର ବଢୁନାହାନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ଚାରି ପାଖରେ ଯୋଉ ଲୋକମାନେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ସବସ୍କ୍ରାଇବ କରିଛନ୍ତି?
କୋଉଠି ଦେଖାଯାଉଛି ଯେ କିଏ ଅବଶ୍ୟ?
ନା, ଦେଖାଯାଉଛି ନୁହେଁ ବା, ନିଜ ଲୋକ ବା ଗୋଡ଼ ଟାଣିଦେବେ। କଣ ଶୁଭ୍ରାଂଶୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କଲେ ପଇସା ରୋଜଗାର କରିବ? ହେ, ତାକୁ କରନି, ଚାଲ ଅଲଗା ଆଡ଼େ ଦେଖ।
ନାଇଁ, ପଇସା ରୋଜଗାର କରିବା କଥା ନୁହେଁ।
ଆପଣ ଗାଳି ଦଉନାହାନ୍ତି, ଏନିକା ହେଇଯିବ।
ଭିଡ଼ିଓ ପକେଇଲେ ଭିଡ଼ିଓକୁ ଦେଖିବେ ଯେ ହଁ, ଗୋଟେ ଭିଡ଼ିଓଟେ କରିଛି, କିନ୍ତୁ କେହି ତାକୁ ଦେଖିବେ ନାହିଁ। ସେଇଟା ହଉଛି ପ୍ରୋବ୍ଲେମ। ଆଉ ଯଦି ଦେଖିବ ନାହିଁ 2 ମିନିଟ୍, ତାହେଲେ ସବସ୍କ୍ରାଇବ କରିବ କେତେବେଳେ?
ବାସ୍, ଏଇ ତ ନିଜ ଲୋକ ଯଦି ଏଇଆ କରିବେ ତାହେଲେ କେମିତି ହବ? ଅନ୍ୟମାନଙ୍କୁ କାହିଁକି ଆମେ ଦୋଷ ଦବା?
ମାନେ ସେଇଥିପାଇଁ କେହି ନିଜ ଲୋକଙ୍କୁ କେହି କେବେ କୁହନ୍ତି ନାହିଁ ଯେ ଭାଇ, ମୋର ଟିକେ ସବସ୍କ୍ରାଇବ କରିଦିଅ, ମୋ ଭିଡ଼ିଓଟା ଯାଇ ଦେଖ।
ସେଇଟା କଣ କହିବା କଥା? ସେ ଆପେ ଆପେ ମାରିଦେବା କଥା ନା, ଶୁଭ୍ରାଂଶୁ, ହଁ ଠିକ ଅଛି, ମାରିଦିଅ ମାରିଦିଅ।
କହିବା କଥା ତ ଏ ଭାଇ, କିନ୍ତୁ ସେମାନେ ସେଟାକୁ ଭାବୁନାହାନ୍ତି ଯେ ମୋର ଗୋଟିଏ ସହଯୋଗ ହୁଏତ ତାକୁ ଗୋଟେ ଆଉ ଟିକେ ଗୋଟେ ଷ୍ଟେପ୍ ଉପରକୁ ଯିବ। ସେଇଟା ସେ କେହି ଭାବୁନାହାନ୍ତି ବୋଲି ତ କରୁନାହାନ୍ତି। ଯୋଉଦିନ ଭାବିବେ, ସେତେବେଳକୁ ସରିଯାଇଥିବ, ୟୁଟ୍ୟୁବରୁ ସେ ବାହାରିକି ପଳେଇଥିବ, ଆଉ ଥବ ଯେ।
ତେଣୁ ଆପଣ ଯଦି ଆମ ନିଜ ଲୋକ ହେଇଥିବେ, ସବସ୍କ୍ରାଇବ ଟିକେ ମାରିଦେବେ ଆଉ ସେୟାର କରିଦେବେ, ଲାଇକ୍ କରିଦେବେ, ଚାଲିଲା ଖେଳ ଆଉ।